ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏଥିପାଇଁ ଓଡ଼ିଶା କୁହନ୍ତୁ କିମ୍ବା ଭାରତର ଯେତିକି ସବୁ ହିନ୍ଦୁମାନେ ଯେଉଁଠି ରୁହନ୍ତି, ସେଠାରେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି ଏବଂ କେଉଁଠି କେଉଁଠି କଟକଣା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କରଣ ସାହିର ହନୁମାନ ଛକରେ, ଯେଉଁଠି ପ୍ରତିବର୍ଷ ଏହି ବିଷୁବ ସଂକ୍ରାନ୍ତିକି ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନର କଟକଣା ପାଇଁ ସୀମିତ ସଂଖ୍ୟକ ଭକ୍ତଙ୍କୁ ନେଇକି ସୀମିତ କାର୍ଯ୍ୟକ୍ରମ ହେଉଛି। ଆମ ସହିତ କିଛି ସ୍ଥାନୀୟ କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ, ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଆମର ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରେ ଆମେ ଅନ୍ନଦାନ ଦେଉ, ହୋମ ହୁଏ, ଯଜ୍ଞ ହୁଏ ଏବଂ ପୁରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏ ବର୍ଷ ଆମର 25 ବର୍ଷ ରୌପ୍ୟ ଜୟନ୍ତୀ। ଆମେ ରୌପ୍ୟ ଜୟନ୍ତୀକି ଧୁମଧାମରେ କରିବା ପାଇଁ ବହୁତ ନାମଜାଦା ଅତିଥିମାନଙ୍କୁ ମଧ୍ୟ ଡାକିଥିଲୁ, କିନ୍ତୁ ବର୍ତ୍ତମାନ ସାମାଜିକ ପରିସ୍ଥିତି ପାଇଁ ବର୍ତ୍ତମାନ ଆମେ ଏଇଟାକୁ ବାତିଲ କରିଦେଇଛୁ। କେବଳ ସୀମିତ ଭକ୍ତମାନଙ୍କୁ ନେଇ ବିନା ଅନ୍ନ ଭୋଗରେ କେବଳ ପୂଜା ପଦ୍ଧତି କରିବା ପାଇଁ ଏବଂ ଶୃଙ୍ଖଳା କରିବା ପାଇଁ ଆମେ ସରକାରଙ୍କର ସମସ୍ତ କଟକଣାକୁ ବହୁତ ମାନେ 100କୁ 100 ଆମେ ମାନିଛୁ। ଆଉ ଆମ କମିଟି ତରଫରୁ ମଧ୍ୟ ଆଜି ଏଇ ମାସ୍କ ବଣ୍ଟନ କରାଯାଉଛି। ଯଦି କୌଣସି ଭଦ୍ର ବ୍ୟକ୍ତି ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ କମିଟି ତରଫରୁ ଏଇ ମାସ୍କ ବଣ୍ଟନ କରାଯାଉଛି।
ଆପଣ ଶୁଣୁଥିଲେ, ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଥିଲା, ସେମାନଙ୍କର ଯୋଜନା ମଧ୍ୟ ରହିଥିଲା ଯେ ଏହି ବିଷୁବ ସଂକ୍ରାନ୍ତିକି ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ ଯେହେତୁ ପ୍ରଶାସନର କଟକଣା ରହିଛି ଏବଂ ପ୍ରଶାସନ ସେମାନଙ୍କୁ ଆସିକି ବାରମ୍ବାର ଅନୁରୋଧ କରିଛି, ଯେହେତୁ ସୀମିତ ସଂଖ୍ୟକ ଭକ୍ତକୁ ନେଇକି କାମ କରିବା ପାଇଁ, କ'ଣ କହିବେ, କେତେ ଜଣ ଭକ୍ତକୁ ନେଇକି କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ନମସ୍କାର ଆଜ୍ଞା। ଆମର ପ୍ରତିବର୍ଷ ପାରମ୍ପରିକ ଭାବେ ପୂଜାବିଧି ଇତ୍ୟାଦି ବହୁତ ସୁନ୍ଦର ଭାବରେ ହେଉଥାଏ, କିନ୍ତୁ ଏ ବର୍ଷ ଏ ସରକାରଙ୍କ କଟକଣା ଯୋଗୁଁ ସୀମିତ ଲୋକଙ୍କୁ ନେଇକି ଅଳ୍ପ ଭକ୍ତ, କେବଳ ଆମେ 2 ଜଣ ହୋମରେ ବସୁଛୁ, ପୁରୋହିତ ବସିବେ। ହନୁମାନ ଚାଳିଶା ମଧ୍ୟ କେବଳ 2 ଜଣ ଦ୍ୱାରା କରାହେଉଛି। ସେଟା ଆହୁରି ସରକାରଙ୍କ ନୀତି ନିୟମ ମଧ୍ୟ ଦୂର ଦୂର ମାନେ ବସିକି କରୁଛୁ। ଆମେ ଘୃତଯଜ୍ଞ ଆଉ ଅନ୍ନଯଜ୍ଞ ଆଉ ଜପଯଜ୍ଞ ତିନିଟା ଆମର ପାରମ୍ପରିକ ଧୁମଧାମରେ ହେଉଥାଏ, କିନ୍ତୁ ଏ ବର୍ଷ ସରକାର କଟକଣା ଥିବା ହେତୁ ଆମେ ଅତି ସୀମିତ ଭାବରେ, ଜାଗ୍ରତ ଭାବରେ ନିୟମକୁ ମାନିକି, ଅତି ମାନେ ପାରମ୍ପରିକ ପୂଜା ପଦ୍ଧତିକି ନ ଛାଡ଼ି ବିଶ୍ୱ ମଙ୍ଗଳ ପାଇଁ ଏ ଯେଉଁ ସମସ୍ତଙ୍କ ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଆମେ ଏସବୁ କରୁଛୁ ବାବୁ। ଆଉ ସରକାରଙ୍କୁ ଆମେ ସମ୍ମାନ ଦେଉଛୁ, ଆମେ କୋଭିଡ଼ ନିୟମକୁ ମାନୁଛୁ। ମାନିକି ଆମେ ଅଳ୍ପ ଲୋକ, ଆପଣ ଦେଖୁଥିବେ, କେବଳ ଅଳ୍ପ ଲୋକ ଅଛନ୍ତି, ନହେଲେ ଏତେ ବହୁତ ଆଡ଼ମ୍ବରରେ ଥିଲେ, ଏତେ ହଜାର ହଜାର ଲୋକ ଏଠି ବାହାରେ ବସିଥିଲେ। ଏଠି ସଂକୀର୍ତ୍ତନ ହେଉଥିଲା, ଭୋଜି ଭାତ ହେଉଥିଲା, ସମସ୍ତେ ହୁଳହୁଳି ସଂକୀର୍ତ୍ତନ ଇତ୍ୟାଦି ଚାଲୁଥିଲା। କିନ୍ତୁ ଆଜି ମାଇକ୍ ସେଟ୍ ନାହିଁ, କିଛି ନାହିଁ, ନ ଲାଗିକି ନିରାଡ଼ମ୍ବର ଭାବରେ ପାରମ୍ପରିକ ପୂଜାବିଧି କେବଳ ଚଳାଇବା ପାଇଁ ବୋଲିକି ଆମେ ପୂଜା କେବଳ କରୁଛୁ।
କ'ଣ କହିବେ, ପ୍ରତିବର୍ଷ ଧୁମଧାମରେ କରୁଥିଲେ, ଚଳିତ ବର୍ଷ କଟକଣାରେ ସୀମିତ ସଂଖ୍ୟା ନେଇ କରିବାକୁ ପଡ଼ୁଛି, କେତେ ଦୁଃଖ ଲାଗୁଛି?
ଜୟ ଶ୍ରୀରାମ। ଦୁଃଖ ତ ବହୁତ ହେଉଛି, ଭକ୍ତମାନଙ୍କ ମନରେ ଦୁଃଖ, ଆମ ମନରେ ବି ବହୁତ ଦୁଃଖ, ଯେହେତୁ କି ଆମେ ଆଡ଼ମ୍ବରରେ ପାଳିପାରୁନୁ ଏଇ କୋଭିଡ଼ କଟକଣା ଲାଗି। ଯାହା ବି ସରକାରଙ୍କ ନିୟମ ଅଛି ତାକୁ ତ ମାନିବାକୁ ପଡ଼ିବ। ସେଥିଲାଗି ଯାହା ବି ଯେତିକି ବି ଭଗବାନଙ୍କର ଯାହା ବି ବିଧି ଅଛି, ସେଇ ଅନୁସାରେ ହିଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛୁ, ବାସ୍।
ଆପଣ ଯାହା ଶୁଣୁଥିଲେ, ପ୍ରତିବର୍ଷ ଏଠି ଧୁମଧାମରେ ଏ ବିଷୁବ ସଂକ୍ରାନ୍ତି ପାଳନ ହୁଏ। ଆଉ ଚଳିତ ବର୍ଷ ରୌପ୍ୟ ଜୟନ୍ତୀରେ ଅନେକ କାର୍ଯ୍ୟକ୍ରମ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ଯଜ୍ଞ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି, କେବଳ ସୀମିତ ସଂଖ୍ୟକୁ ନେଇକି ମାସ୍କ ପିନ୍ଧିକି ଏବଂ ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ପ୍ରଶାସନର କଟକଣାକୁ ମାନି ବର୍ତ୍ତମାନ ଏଠି ସମସ୍ତ ପ୍ରକାର ପୂଜାର ରୀତିନୀତି କାର୍ଯ୍ୟକ୍ରମ ଚାଲୁ ରହିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।